ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ବାପ ଓ ପୁଅ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଦେଖିବାକୁ ପାଇଲେ ଯେ ଦୁଇ ଜଣ ବ୍ୟକ୍ତି ଯୁକ୍ତିତର୍କ ଓ କଳହ କରୁଥିବାର। ଦୁହେଁ ମୁହଁକୁ ମୁହଁ ଯୋଡ଼ି ଅତି ଉଚ୍ଚ ସ୍ୱରରେ କହି ଚାଲିଥାନ୍ତି। ଏହା ଦେଖି ତାର ବାପା କହିଲେ, ଦେଖ ପୁତ୍ର, ସେମାନେ ପରସ୍ପର କେତେ ପାଖରେ, ଅଥଚ ପରସ୍ପର ଲାଗି ହୃଦୟକୁ ବନ୍ଦ କରିଦେଇଛନ୍ତି ବୋଲି ଏତେ ଉଚ୍ଚ ସ୍ୱରରେ କଥା ହେଉଥିବା ସତ୍ତ୍ୱେ କାହାରିକୁ କାହା କଥା ଶୁଣାଯାଉନାହିଁ କି କାହାରିକୁ କାହାରି କଥା ଭେଦୁନାହିଁ। ପୁଅ ତାର ବାପାକୁ କହିଲା, ଠିକ୍ କଥା କହିଲେ ବାପା। ପୁଣି କିଛି ବାଟ ଗଲା ପରେ ସେମାନେ ଦେଖିବାକୁ ପାଇଲେ ଯେ ଘରର ବାରଣ୍ଡାରେ ଦୁଇ ଜଣ ବ୍ୟକ୍ତି ସୁଖ ଦୁଃଖ ହେଉଛନ୍ତି, ଧୀର ଆଳାପ ଚାଲିଛି। ଏହା ଦେଖି ତାର ବାପା ପୁତ୍ରକୁ କହିଲେ, ଏବେ ଦେଖ ଏମାନଙ୍କୁ, ପରସ୍ପରକୁ ଭେଦିବା ଲାଗି ଉଚ୍ଚ ସ୍ୱରରେ କଥା ହେବା ଦରକାର ନାହିଁ। ପରସ୍ପର ପ୍ରତି ହୃଦୟ ଖୋଲା ରଖିଥିଲେ ଧୀର କଥା ମଧ୍ୟ କାନକୁ ଶୁଣାଯାଇଥାଏ। ପୁତ୍ରଟି କହିଲା, ଏବେ ମୁଁ ବୁଝିପାରିଲି ବାପା, କେବଳ ଧୀର କଥା ହିଁ ମନକୁ ଛୁଇଁଥାଏ ଓ ସୁଖ ଦୁଃଖ ବାଣ୍ଟି ହୁଏ। ଉଚ୍ଚ ସ୍ୱରରେ କଥା ହେଲେ କେବେ ସୁଖ ଦୁଃଖ ବାଣ୍ଟି ହୋଇ ନଥାଏ। ନମସ୍କାର, ଧନ୍ୟବାଦ।